ଯେ କେନ୍ଦ୍ର ରେଳମନ୍ତ୍ରୀ ବି ସେଠିକି ଯାଇଥିଲେ, ଅଶ୍ୱିନୀ ବୈଷ୍ଣବ ତ ସେଠି ଠିଆ ହେଇ କହିଲେ ଯେ ଆଜି ରାଜ୍ୟ ସରକାର ଜାଗା ଦିଅନ୍ତୁ, ଆମେ କାଲିଠାରୁ ପ୍ରକଳ୍ପ ଆରମ୍ଭ କରିବୁ।
ଆଜ୍ଞା, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଆଜ୍ଞା। ରେଲୱେ ଡିପାର୍ଟମେଣ୍ଟ ଆସିକିରି ଜମି ସର୍ଭେ କରିବ ତା ଆଜ୍ଞା, ପ୍ରଥମେ କୋଉ ରାସ୍ତାରେ ଯିବ ରେଲ ସର୍ଭେ କରିବ, ତାରପରେ ଜମି ଅଧିଗ୍ରହଣ ଓଡ଼ିଶା ସରକାର ରିପୋର୍ଟ ଦେଲେ ଓଡ଼ିଶା ସରକାର ଜମି ଅଧିଗ୍ରହଣ। ଲୋକ ଆଜ୍ଞା, ଏକବିଂଶ ଶତାବ୍ଦୀ ଚାଲିଛି ଏଇଟା, ଲୋକ ଆଉ ଭକୁଆ ନାହାନ୍ତି। ଭକୁଆ ବନେଇକିରି ଇନ୍ସୁରାନ୍ସ ମ୍ୟାଟରରେ, ରେଲୱେ ମ୍ୟାଟରରେ ଯୋଉ ଠକୁଥିଲେ ଲୋକଙ୍କୁ, ତାର ଉଚିତ ଜବାବ ଏଠି ଲୋକ ଦେଇଛନ୍ତି।
ସୁତ ସିଂ, ଆପଣଙ୍କ ଆନାଲିସିସ୍ କଣ କହୁଛି, ବିଜେପି କାହିଁକି ଫେଲ ମାରିଲା?
ଭାରତୀୟ ଜନତା ପାର୍ଟି ଆଜ୍ଞା ଆସିକିରି ଯୋଉ ନକାରାତ୍ମକ ରାଜନୀତି ଗୋଟେ ବେଟି ବଢାଓ ବେଟି ପଢାଓ ଯୋଉ ନାରା ଦଉଛି ଭାରତୀୟ ଜନତା ପାର୍ଟି, ଏଠି ନାରୀ ଆପଣ ଦେଖିବେ କୁସୁମ ଟେଟେ ତାଙ୍କର ଅଛନ୍ତି ବିଧାୟିକା, ମାନ୍ୟବର ବିଧାୟିକା, ସେ ଜଣେ ପଟେଲକୁ ବାହା ହେଇଛନ୍ତି, ସେ କାହିଁକି ଟେଟେ ଲେଖୁଛନ୍ତି? ଏଠି ବର୍ଷାରାଣୀ ସିଂ ବରିହା ଲେଖିଲେ ଅସୁବିଧା କୋଉଠି? ବଲିଆର ସିଂ ବୋଲିକିରି ସମାଲୋଚନା କଲେ। ଏବଂ ଆମର ଅପରାଜିତା ମ୍ୟାଡମ ଆସିଲେ ଏଠି, ସେ ତ ଝାରସୁଗୁଡ଼ାର ବୋହୂ, ସେ କାହିଁକି ଭୁବନେଶ୍ୱରରେ ଛିଡ଼ା ହେଇଛନ୍ତି? ଧର୍ମେନ୍ଦ୍ର ପ୍ରଧାନ କାହିଁକି ଯାଇକିରି ଆପଣ ମଧ୍ୟପ୍ରଦେଶ ଛିଡ଼ା ହେଇକିରି, ନିଜେ ପ୍ରଧାନମନ୍ତ୍ରୀ ଆଜ୍ଞା ଅନ୍ୟ ରାଜ୍ୟରୁ ଛିଡ଼ା ହଉଛନ୍ତି। ଏଠି ବର୍ଷାରାଣୀ ସିଂ ବରିହା ଏ ମାଟିର ଝିଅ, ଏ ମାଟିରେ ଛିଡ଼ା ହେବାକୁ ତ କଣ ଅସୁବିଧା ଥିଲା? ନକାରାତ୍ମକ ରାଜନୀତି ଯୋଉ ଭାରତୀୟ ଜନତା ପାର୍ଟି ଏଠି କଲା, ତାର ଉଚିତ ଜବାବ ଲୋକ ଦେଇଛନ୍ତି ଏଠି।
ବର୍ଷାଙ୍କୁ ବ୍ୟକ୍ତିଗତ ଯୋଉ ଟାର୍ଗେଟ କରାଗଲା, ଆପଣ କହୁଛନ୍ତି ଯୋଉ ଆକ୍ଷେପ କରାଗଲା, ସିଏ ମହଙ୍ଗା ପଡିଲା ଭାରତୀୟ ଜନତା ପାର୍ଟିକୁ ବୋଲି ଆପଣ କହୁଛନ୍ତି, ଆପଣଙ୍କର ମତ?
ନିଶ୍ଚିତ ହିସାବରେ ଆଜ୍ଞା ବିଜୁ ଜନତା ଦଳର ବିଜୟ ନିଶ୍ଚିତ ଥିଲା ଏଠି, କିନ୍ତୁ ଯଦି ଗୋଟେ ନାରୀକୁ ଯୋଉ ଭାରତୀୟ ଜନତା ପାର୍ଟି ଅପମାନ କଲେ, ପ୍ରତ୍ୟେକ ସଭା ସମିତିରେ ବ୍ୟକ୍ତିଗତ ଚରିତ୍ର ଆକ୍ଷେପ କଲେ, ତାର ଆଜ୍ଞା ଲୋକ ଜବାବ ଦେଇଛନ୍ତି। ଆଉ ପଇସା ଆଜ୍ଞା ରାଜନୀତିରେ ଗୋଟେ ଫ୍ୟାକ୍ଟର ନୁହେଁ। ଆମର ଦେଖିବେ ଆମେ ମାନେ ଆମର ସାଧାରଣ କର୍ମୀ ବି କୋଟି କୋଟି କୋଟିପତି ମାନଙ୍କ ପାଖରୁ ଜିତିକିରି ଭାରତୀୟ ମାନେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସାଧାରଣ ଗରିବ ମାନେ ବି ଅନେକ ବିଧାୟକ ଆମର
ନାଇଁ,
ତ ପ୍ରମିଳା
ଅଛନ୍ତି,
ଆପଣଙ୍କର
ମଲ୍ଲିକ ତ କହିଥିଲେ ଯେ ଆମେ କେହି ନ ପାରିଲେ ମୁଖ୍ୟମନ୍ତ୍ରୀ ଆସିବେ, କିନ୍ତୁ ସ୍ଥିତି ଯଦି ଭଲ ଥିଲା ସୁତ ସିଂ,
ଯୋଉମାନେ କି ପଇସା ଗୋଟେ ଫ୍ୟାକ୍ଟର ନୁହେଁ।
ଗୋଟେ ମିନିଟ୍ ସୁଶାନ୍ତ ବାବୁ, ଆପଣ ସେ ଅଞ୍ଚଳର ମନ୍ତ୍ରୀ, ଦୟାକରି କୁହନ୍ତୁ କଣ ଏମିତି ବିକାଶ କରିଛନ୍ତି?
ଓକେ, ସଂକ୍ଷେପରେ
ଆଜ୍ଞା ଦେଖନ୍ତୁ, 27 ବର୍ଷ
ନାଇଁ, ଟିକେ ଥିଲେ ଶୁଣନ୍ତୁ,
ନାଇଁ,
ଶାସନରେ
କଣ ସେ
ସେଇ
ଗୁଜୁରାଟରେ ମାନ୍ୟବର
ଅଞ୍ଚଳ ବିକାଶ କରିଛନ୍ତି?
ପ୍ରଶ୍ନ ଆମେ
ବିକାଶ
70 ଲାଖ
ପ୍ରଧାନମନ୍ତ୍ରୀ ଯାଇକି ଡେରା
ଟିକେ
ଲୋକଙ୍କର ହଉଛି 56
ଜମାଇଥିଲେ ସେଠି।
ଟିକେ ରଜନୀ ମହାନ୍ତି,
ଘର, ଗାଁକୁ ରାସ୍ତା ନାହିଁ, ପିଇବାକୁ ପାଣି ନାହିଁ, ଚାଷୀଙ୍କର ଧାନ ଅଭାବୀ ବିକ୍ରି ହଉଛି, ପେଡି
ଠିକ ରଜନୀ ବାବୁ,
ଆଜ୍ଞା ସେ
ରିସାଇକ୍ଲିଂ ହଉଛି, ସ୍କୁଲର ଶିକ୍ଷକ ନାହାନ୍ତି, ହସ୍ପିଟାଲର ଡାକ୍ତର ନାହାନ୍ତି, ଦାଦନ ସମସ୍ୟା ଏତେ।
ଅଯଥା ଆକ୍ଷେପ କରନ୍ତେ।
22 ବର୍ଷ କାଳ ମୁଖ୍ୟମନ୍ତ୍ରୀ
ରଜନୀ ବାବୁ,
ବରଗଡ଼
ତାହେଲେ
ମୁଁ ଫେରୁଛି ଆପଣଙ୍କ ପାଖକୁ।
ଜିଲ୍ଲାରେ
କଣ ସେଇଟା ଯେ ଆପଣ
ଠିକ
ତ
କୌଣସି ଗାଁରେ,
ଠିକ ଅଛି,
ସେ ସମସ୍ୟା ସବୁ ଆପଣ ଲୋକଙ୍କୁ ବୁଝେଇ
ବରଗଡ଼
ମୁଦ୍ଦା ସମ୍ପର୍କରେ ଆମେ
ପାରିଲେ, ଆପଣଙ୍କୁ
ଜିଲ୍ଲାରେ ପିଇବା
ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ଲୋକ ମିଳିଲାନି
ନିଶ୍ଚିତ
ପାଣି ପାଇଁ
ଆଜ୍ଞା।
ଭାବରେ ମୁଦ୍ଦା କଣ ଥିଲା, ବିକାଶ କେତେ ହେଇଛି ନ ହେଇଛି।
ପ୍ରତ୍ୟେକ ଗାଁକୁ କେନ୍ଦ୍ର କାମ
କିଣୁଛନ୍ତି, ସେଟା ବନ୍ଦ କରନ୍ତୁ,
ଠିକ ରଜନୀ ବାବୁ,
ସେ ତ ମହାନ୍ତି 32,000ରୁ 3,000କୁ ଆପଣ ପଳେଇ
ସେଇ କାମରୁ
ଠିକ
ଆସିଛନ୍ତି, ଆଉ କଣ
ନିବୃତ୍ତ ହୁଅନ୍ତୁ,
ଠିକ ରଜନୀ ବାବୁ ରହିଯାଆନ୍ତୁ।
କହୁଛନ୍ତି ଆଜ୍ଞା? ଟିକେ କହିବାକୁ ଦିଅନ୍ତୁ ନା ଆମକୁ।
ଏତେ ପରସେଣ୍ଟ ଏତେ ପରସେଣ୍ଟ ହରେଇଲା ପରେ ଠିକ ଅଛି।
କରିପାରିଲେନି 22 ବର୍ଷ।
ଶ୍ରୀଯୁକ୍ତ ସୁଶାନ୍ତ ସିଂ, ପ୍ରମିଳା ମଲ୍ଲିକ ଏକଥା ସ୍ପଷ୍ଟ ଭାବରେ କହିଥିଲେ, ଯେତେବେଳେ ତୃଣମୂଳ ସ୍ତରରେ ଆମ ନେତାମାନେ ପାରିବେନି ତ ଆମର ସୁପ୍ରିମ ଲିଡର, ଦଳର ସବୁଠାରୁ ମେଗା ଷ୍ଟାର କ୍ୟାମ୍ପେନର, ସିଏ ମଇଦାନକୁ ଓହ୍ଲେଇବେ। ଆପଣ ବାଧ୍ୟ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯିଏକି ପାଞ୍ଚ ପାଞ୍ଚ ଥର ପାଞ୍ଚ ପାଞ୍ଚଟି ଉପନିର୍ବାଚନ ମଇଦାନକୁ ଓହ୍ଲେଇ ନଥିଲେ, ସେ ବାଧ୍ୟ ହେଲେ ଓହ୍ଲେଇବା ପାଇଁ। ଏ କଥା ବି ଜନତା ଦେଖିଛନ୍ତି। କିନ୍ତୁ କଥା ହଉଛି, ସିଏ ଓହ୍ଲେଇଲା ପରେ ଯୋଉ ଫ୍ୟାକ୍ଟର ଆସିଲା ବା ଯୋଉ ମାର୍ଜିନ ବର୍ତ୍ତମାନ ସାମ୍ନାକୁ ଆସିଲା, ଆପଣଙ୍କୁ ଲାଗୁଛି ବିଜୁ ଜନତା ଦଳ ଲଗାତାର ଭାବରେ ଫେଲ ମାରୁଥିଲା ଏଇ ସେଇ ଷ୍ଟ୍ରାଟେଜିରେ, ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଓହ୍ଲେଇଲେ ସିଏ ଗୋଟେ ବଡ ଫ୍ୟାକ୍ଟର ସାଜିଲା, ବାକି ସବୁ ଷ୍ଟ୍ରାଟେଜି ଗୋଟେ ସାଇଡରେ, ମୁଖ୍ୟମନ୍ତ୍ରୀ ଗୋଟେ ସାଇଡରେ?
ଆଜ୍ଞା ଦେଖନ୍ତୁ, ଓଡ଼ିଶାର ଭୋଟ ବ୍ୟାଙ୍କଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଗୁଁ ସମ୍ଭବ ହେଇପାରିଛି। ଏବଂ ଆପଣ ଯଦି ଗୁଜୁରାଟରେ 27 ବର୍ଷ ଶାସନରେ ପ୍ରଧାନମନ୍ତ୍ରୀ ନିଜେ ଯାଇକିରି ସେଠି ଯଦି ତାଙ୍କର ଗଡ଼ ଜଗୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ପ୍ରଚାରକୁ ଆସିଲେ କଣ ଅସୁବିଧା ଅଛି ଏଠି? ପାଞ୍ଚ ପାଞ୍ଚଟା କେନ୍ଦ୍ରମନ୍ତ୍ରୀ ଆସିକିରି ପ୍ରତ୍ୟେକ ଦିନ ପ୍ରଚାର କଲେ, ସଭା ସମିତି କଲେ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଦ୍ମପୁରବାସୀ ଅନୁରୋଧ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଥରେ ଆସିବା ପାଇଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ପ୍ରଚାର କରିକିରି ଦିନେ ଗଲେ। ସେଠି ଅସୁବିଧା କୋଉଠି ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତ
ଠିକ କହିବା ପାଇଁ ଠିକ।
ଟିକେ
ଓଡ଼ିଶାରେ ବିଜୁ ଜନତା ଦଳ ଏତେ ସଶକ୍ତ ହେଇପାରିଛି।
ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଆପଣଙ୍କୁ ଲାଗୁଛି କି ଯୋଉ ପୂର୍ବ ଉପନିର୍ବାଚନ ଗୁଡ଼ିକରେ ଭୁଲ କରି ଆସୁଥିଲା ବିଜୁ ଜନତା ଦଳ, ସ୍ଥାନୀୟ ନେତୃତ୍ୱଙ୍କୁ ସେତେ ମାତ୍ରାରେ, ଆମେ ଧାମନଗରରେ ବି ଦେଖିଛୁ, ସେଠି ବି ଚର୍ଚ୍ଚା ଆଲୋଚନା ହଉଥିଲା ଯେ ଯାଜପୁର ନେତା ଆସି ଭଦ୍ରକରେ ଏଠି ସଂଗଠନକୁ ସଜାଡୁଛନ୍ତି, ବୋଧହୁଏ ସେଇଟା ଗୋଟେ ବୁମେରାଙ୍ଗ ସାଜିଲା ବିଜୁ ଜନତା ଦଳ ପାଇଁ ଧାମନଗର କେସ୍ରେ। କିନ୍ତୁ ଏଠି ଆପଣଙ୍କ କଥା ହଉ ବା ପ୍ରସନ୍ନ ଆଚାର୍ଯ୍ୟଙ୍କର ବରିଷ୍ଠ ବିଜୁ ଜନତା ଦଳର ନେତା, ଆମେ କହିପାରିବା ଯେ ତାଙ୍କୁ ଦାୟିତ୍ୱ ଦିଆଗଲା, ଇଏ ଗୋଟେ ଆପଣମାନଙ୍କ ପାଇଁ ଏଠି ଏଇ ଯୋଉ ଭୁଲଟିକୁ ତ୍ରୁଟିଟିକୁ ସୁଧାରିଲେ, ଇଏ ଗୁରୁତ୍ୱ ଯେହେତୁ ମିଳିଲା ସ୍ଥାନୀୟ ନେତାଙ୍କୁ, ଇଏ ଆପଣଙ୍କ ପାଇଁ ଗୋଟେ ପଜିଟିଭ ହେଲା, ସକାରାତ୍ମକ ହେଲା।
ଫ୍ରି ହ୍ୟାଣ୍ଡ ମିଳିଲା ସ୍ଥାନୀୟ ନେତାଙ୍କୁ, ଯାହା ଧାମନଗରରେ ମିଳିନଥିଲା।
ଆମେ ତ ନିଶ୍ଚିତ ହିସାବରେ ଆମ ଧାମନଗରରେ ଆମର ସ୍ୱୀକାର କରୁଛୁ, ଆମର ଓଭର କନଫିଡେନ୍ସ, ଆମର ଷ୍ଟ୍ରାଟେଜି ଟିକେ ଫେଲ୍ ଥିଲା ସେଠି, ସେଥିପାଇଁ ଧାମନଗର ଆମର ହାତରୁ ଖସିଗଲା। ଏଠି ଆଜ୍ଞା ପ୍ରପର ଷ୍ଟ୍ରାଟେଜିରେ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀର ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ଆପଣ ଦେଖିଥିବେ ସକାରାତ୍ମକ ରାଜନୀତି ଏଠି କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି କୌଣସି ନିର୍ବାଚନରେ ଏତେ ମୁଖ୍ୟମନ୍ତ୍ରୀଙ୍କୁ ଆଫେକ୍ଟ କରି ଅଯଥା ସମାଲୋଚନା। ବିଜେପୁରରେ ମୁଖ୍ୟମନ୍ତ୍ରୀ କଣ କଲେ?
ହଁ, ଏବେ ତ ରେଜଲ୍ଟ ଏବେ ତ ଶ୍ରୀଯୁକ୍ତ ସୁଶାନ୍ତ ସିଂ,
2340 କୋଟି ଟଙ୍କାର ଆଜ୍ଞା ଗଙ୍ଗାଧର ମେହେର ପ୍ରକଳ୍ପ ଚାଲିଛି, 720।
ଆପଣ ସ୍ୱୀକାର କରୁଛନ୍ତି ଷ୍ଟ୍ରାଟେଜି ଭୁଲ ଥିଲା ବୋଲି?
ରେଜଲ୍ଟ ତ ଆସିଗଲାଣି। ସ୍ୱୀକାର, ହଁ, ଷ୍ଟ୍ରାଟେଜି ଭୁଲ ଥିଲା ବୋଲି ଧାମନଗରରେ ସ୍ୱୀକାର କରୁଛନ୍ତି। ଏଠି କଣ ଆପଣ କୋର୍ସ କରେକ୍ସନଟା କଲେ, ତ୍ରୁଟିଟା କଣ ସୁଧାରିଲେ, ଷ୍ଟ୍ରାଟେଜି ଟିକେ କୁହନ୍ତୁ, ଆମେ ବି ଜାଣୁ, ଦର୍ଶକ ବି ଜାଣନ୍ତୁ, ଓଡ଼ିଶାବାସୀ ବି ଜାଣନ୍ତୁ ଯେ କୋଉ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରାଗଲା।
ମୁଁ ଆଜ୍ଞା ଦେଖନ୍ତୁ
ଯେମିତି ଆମେ ଉଠେଇଲେ ଗୋଟେ ପ୍ରସଙ୍ଗ ଯେ ସ୍ଥାନୀୟ ନେତୃତ୍ୱଙ୍କୁ ସୁଯୋଗ ମିଳିଲା।
ଆଜ୍ଞା ଦେଖନ୍ତୁ, ଏଠି ଆମର 2004ରେ ଏବଂ 14ରେ ଯୋଉ ବିଜୟ ରଞ୍ଜନ ସିଂହ ବରିହା ହାରିଥିଲେ ଆଜ୍ଞା, 2004ରେ ଆମର ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେପିର, ସେ ଆମକୁ ଏମପିରେ ସପୋର୍ଟ କରିଥିଲେ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟଙ୍କୁ, କିନ୍ତୁ ଏମଏଲଏ ଭୋଟଟା ଡାଇଭର୍ଟ କରିଦେଇଥିଲେ ସତ୍ୟଭୂଷଣ ସାହୁଙ୍କୁ ଏବଂ 14ରେ ତାର ପୁନରାବୃତ୍ତି ହେଲା। 14ରେ ମାନ୍ୟବର ସତ୍ୟଭୂଷଣ ସାହୁ ପୂର୍ବତନ ବିଧାୟକ ଛିଡ଼ା ହେଲେନି, ତାଙ୍କର ଭୋଟଟା ବିଜେପିକୁ ଡାଇଭର୍ଟ ହେଇଗଲା। ବିଜୁ ଜନତା ଭୋଟର ଭୋଟଟା ଠିକ ଥିଲା, କିନ୍ତୁ ଆମର ସେଠି ଷ୍ଟ୍ରାଟେଜି ଫେଲ୍ ଯୋଗୁଁ ଆମେ ହାରିଥିଲୁ ଦୁଇଥର। ଏବଂ ଏଥର ସେ ଷ୍ଟ୍ରାଟେଜିକୁ ସୁଧାରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଗୋଟେ ବଡ଼ ବ୍ୟବଧାନରେ
କଣ ସୁଧାରିଲେ ତାହା
ନାଇଁ, କଣ, ହଁ,
ବିଜୟ ଏଠି ଲାଭ କଲା।
ତ ଆମ ପ୍ରଶ୍ନ ଯେ କଣ କୋର୍ସ କରେକ୍ସନ ହେଲା, କଣ ସୁଧାରିଲେ?
ପ୍ରଶ୍ନଟା ହଉଛି କଣ ସୁଧାରିଲେ ଷ୍ଟ୍ରାଟେଜିଟା
ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଜିରୋରୁ ପ୍ରତ୍ୟେକ ବୁଥରୁ ପ୍ରତ୍ୟେକ ୱାର୍ଡରୁ ଆମର ଯୋଉ ବିଜୟ ବରିହାଙ୍କ ଟାଇମରୁ ଯୋଉ ସିନିୟର କର୍ମୀମାନେ ଥିଲେ ସମସ୍ତଙ୍କୁ ଡାକିକିରି ସମସ୍ତଙ୍କୁ ଆକ୍ଟିଭ କରେଇଲୁ। ସବୁ କର୍ମୀ ଆମର ଲାଗିଲେ ଯୋଉ ଗାଁ ସ୍ତରରେ। ଏବଂ ଆମର ଅନେକ ସମସ୍ୟା ଥିଲା 2 ମାସ ଆଗରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 488 କୋଟି ଟଙ୍କା ଦେଇକିରି ସେଥିରୁ 60% ସମସ୍ୟାକୁ ଏଠି ସମାଧାନ କରିଦେଲେ, ଯୋଉଥିପାଇଁ କି ଗୋଟେ ପଜିଟିଭିଟି ଆସିଲା ଏ ନିର୍ବାଚନ ମଣ୍ଡଳୀରେ ଏବଂ ଲୋକଙ୍କର ଗୋଟେ ବିଶ୍ୱାସ ବି ବଢିଲା। ଆଗାମୀ ଦିନରେ ଯେମିତି ବିଜେପୁରର ଆମର ଜଳସେଚନ ପାଇଁ, ପିଇବା ପାଣି ପାଇଁ ବିଭିନ୍ନ ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମାଧାନ କରିଛନ୍ତି, ସେମିତି ବିଜେପୁର ପଦମପୁର ଲାଗିଛି ଆଜ୍ଞା।
ତ। ଜି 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 ଜି।
ଲୋକଙ୍କର ବିଶ୍ୱାସ ଜନ୍ମିଲା ଯେ ବିଜେପୁର ପରି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଇଟା କରିବେ।